ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଦେଶୀ ନନଭେଜ୍ ରେସିପି। ଆପଣମାନେ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ଦେଶୀ କଙ୍କଡ଼ା, ମାଡୁଆ କଙ୍କଡ଼ାକୁ କୁହନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଆର ଝୋଳ କରିକି ଦେଖେଇବି। ତ ଏହି ମାଡୁଆ କଙ୍କଡା ଝୋଳ ଆପଣମାନେ କିଏ କିଏ ଖାଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କଙ୍କଡ଼ାର ଯେଉଁ ପାର୍ଟକୁ ଆମେ ତରକାରୀ କରିବା, ସେଇ ପାର୍ଟ ସବୁ ନେଇଯାଇଛି। ଏଥର ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଇଏ ଦେଶୀ କଙ୍କଡ଼ା, ତ ସେଥିରୁ ଦେଖନ୍ତୁ କେମିତି ତେଲ ବାହାରିବ। ତ ଏଠି କ'ଣ କରିବା, ସେ କଙ୍କଡ଼ାକୁ ଆମେ ଭାଜିବା ପାଇଁ କ'ଣ କରିବା, ଗ୍ୟାସ୍ରେ କଢ଼େଇ ତତେଇବା, ସେଥିରେ ତେଲ ପକାଇବା। ତେଲ ପକାଇକି କଙ୍କଡ଼ାକୁ ପକାଇବା, କଙ୍କଡ଼ାକୁ ଆମେ ଭାଜିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ କଙ୍କଡ଼ା ଆମର ପୋଖରୀମାନଙ୍କରେ ମିଳେ। ଏହା ସମୁଦ୍ର କଙ୍କଡ଼ା ଠାରୁ ବହୁତ ଭିନ୍ନ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ। ତ ଏଥର ଦେଖନ୍ତୁ, ଆମର କଙ୍କଡ଼ା ଏଥର ଭଜା ହେଲା। ତାକୁ କ'ଣ କରିବା, ଏବେ ଘୋଡ଼େଇ ଦେବା। କଙ୍କଡ଼ା ଆମର ଏଥର ଭାଜି ହେଇଗଲା। ଦେଖନ୍ତୁ, ଆଉ ପାଣି ବିଲକୁଲ ନାହିଁ। ତାକୁ ଏଥର କ'ଣ କରିବା ନା କାଢ଼ିଦେବା। ଏଥର କ'ଣ କରିବା ନା ଆଳୁକୁ ଭାଜିବା। ଦେଖନ୍ତୁ, ମୁଁ ଆଳୁକୁ ଟିକେ କାଟି ରଖିଛି। ତ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ଭଲ ଭାବରେ ଭାଜିବା। ଏଥର କ'ଣ କରିବା ନା ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆଳୁ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଥର ଆଳୁ ଭାଜି ହେଇଯାଇଛି। ତାକୁ କ'ଣ କରିବା, ଏକ ଅଲଗା ଜାଗାକୁ କାଢ଼ିଦେବା। ଚାଲନ୍ତୁ ଏବେ ଦେଖିବା ଆମେ କଙ୍କଡ଼ା ଝୋଳ ପାଇଁ କ'ଣ ସବୁ ମସଲା ନେଇଛି। ଦେଖନ୍ତୁ, ମୁଁ ଏଠି କିଛି କଟା ପିଆଜ ତରକାରୀରେ ପକାଇବା ପାଇଁ ଚୁନ ଚୁନ କରି ରଖିଛି, ଆଉ କିଛି କଟା ପିଆଜ ମସଲା ବାଟିବା ପାଇଁ। ତ ଏଠି ଛୋଟ ଖଣ୍ଡ ଅଦା ନେଇଛି, ଆଉ ମୁଁ ଏଠି ରସୁଣ କିଛି ନେଇଛି। ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ସୋରିଷ ନେଲି, ପିଆଜ, ରସୁଣ, ଅଦାକୁ ନେବି। ଏଥର ତାକୁ ପେଷ୍ଟ ବନେଇଦେବି। ଏକଦମ ଭଲ ଭାବରେ ପେଷ୍ଟ ବନେଇବେ। ଏଥର ତରକାରୀ ପାଇଁ ଗ୍ୟାସ୍ରେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇସାରିଲା ପରେ ତେଲ ପକାଇବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ତାପରେ ଚୁନି ଚୁନି କରି ରଖିଥିବା କଟା ପିଆଜକୁ ପକାଇବା। ଭଲ ଭାବରେ ଭାଜିବା। ସେ ପର୍ଯ୍ୟନ୍ତ ପିଆଜକୁ ଭାଜିବା ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ ବ୍ରାଉନ୍ ହେଇଯାଇନି। ଦେଖନ୍ତୁ, ଏଥର ପିଆଜ ହେଇ ଆସିଲାଣି। ଆମେ ବାଟିଥିବା ଅଦା, ପିଆଜ, ରସୁଣ, ସୋରିଷ ମସଲାକୁ ଏଥର ପକାଇଦେବା। ଦେଖନ୍ତୁ, ଏଥର ମସଲା ପକାଇଦେଲା ପରେ ତାକୁ କ'ଣ କରିବା, ଏଥର ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିଦେବା, ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏଠି କ'ଣ କରିବା ନା ଆମର କଟା ଟମାଟର କିଛି ପକାଇବା। ସେଥିରେ ହାଫ୍ ଚାମଚ ଲୁଣ ପକାଇଦେବା। ଭଲ ଭାବରେ ଟମାଟରକୁ କଷିବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଟମାଟରକୁ ଏଠି ସିଝିବା ପାଇଁ ଛାଡ଼ିଦେବା। ଏଥର ଦେଖନ୍ତୁ, ଟମାଟରକୁ ଟିକେ ଖଡ଼ିକା ସାହାଯ୍ୟରେ ମେଲ୍ଟ କରିଦେବା। ପୁଣି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଉପରେ ଥିବା I ବଟନ୍ରେ ମୋର ଅଲଗା ରେସିପିର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଚେକ୍ କରିପାରିବେ ଲିଙ୍କ୍। ଏଥର କ'ଣ କରିବା ନା ଆମର ମସଲାରେ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଆପଣ କେତେ ରାଗ ଖାଇବେ ସେ ଅନୁସାରେ ପକାଇବେ। ପକାଇକି ଭଲ ଭାବରେ କଷିବେ। ମସଲାକୁ ସେଇ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଦେଖନ୍ତୁ, ମସଲାରେ ପାଣି ନଥିଲା, ତ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ କଷିବା। ଏଥର ଭାଜିଥିବା ଆଳୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ସେଇ ପର୍ଯ୍ୟନ୍ତ କଷୁଥିବା ଯେ ପର୍ଯ୍ୟନ୍ତ ଆଳୁ ସିଝିନି। ତ ଆପଣ କ'ଣ କରିବେ, ଯଦି ଆଳୁ ସିଝି ନଥିବ, ଅଳ୍ପ ଟିକେ ଟିକେ ପାଣି ଦେଇକି ଆଳୁକୁ କଷି ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଯାହାଦ୍ୱାରା ଆଳୁ ସିଝିଯିବ। ତ ଆଳୁ ଆଉ ମସଲା କଷା ହେଇଗଲା। ତ କ'ଣ କରିବା, ଏଥର ଭାଜିଥିବା କଙ୍କଡ଼ାକୁ ପକାଇଦେବା। କିଛି ସମୟ ପାଇଁ କଙ୍କଡ଼ାକୁ ମଧ୍ୟ କଷିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ମୋ କମେଣ୍ଟ ବକ୍ସ ଯାଇକି କମେଣ୍ଟସ୍ ଦେଇପାରିବେ।
ମୁଁ ନିଶ୍ଚିତ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ ଦେବି। ତ ସେଥିପାଇଁ ମୋ କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ରହିଛି। ଏଥର ଆମର କଙ୍କଡ଼ା ଆଳୁ ଭଲ ଭାବରେ କଷା ହେଇଗଲା। ତ ଏଥର କ'ଣ କରିବ ନା ଝୋଳ ପାଇଁ ପାଣି ଦେଇଦେବା। ଫ୍ରେଣ୍ଡସ୍, ଆପଣ କେତେ ଝୋଳ ରଖିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ। ତ ଆମର ଝୋଳ ଫୁଟିଗଲାଣି। ଲାଷ୍ଟରେ କ'ଣ କରିବ ନା ଭଜା ଜିରା ଗୁଣ୍ଡ ଟିକେ ଛିଞ୍ଚିଦେବେ। ତ ଆମର ରେଡ଼ି ହେଇଗଲା ଦେଶୀ ମାଡୁଆ କଙ୍କଡା ଝୋଳ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।